ଆଜି ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମର ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନର ଦ୍ୱିତୀୟ ବିଷୟ କରିବା। ପୂର୍ବ ଭିଡ଼ିଓରେ ମୁଁ ପ୍ରଥମ ବିଷୟ କରିଥିଲି, ଆଜି ଦ୍ୱିତୀୟ ବିଷୟଟି କରିବା। ତାହେଲେ ଚାଲ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ତୁମେମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଓ ସବସ୍କ୍ରାଇବ୍ କରିବ। ଏବେ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଏଠି ଦେଇଛି କ'ଣ ବିଷୟ ନା, ଏଟା ଦେଖ ପିଲାମାନେ, ଦ୍ୱିତୀୟ ଶ୍ରେଣୀର ପାଠ, ପଶୁପକ୍ଷୀଙ୍କର ରାବ ବାସସ୍ଥାନ ଅନୁସାରେ ବର୍ଗୀକରଣ ଏବଂ ନିଜ ଚତୁଃପାର୍ଶ୍ୱରେ ଥିବା ପଶୁପକ୍ଷୀମାନଙ୍କର ସାଧାରଣ ଲକ୍ଷଣକୁ ଚିହ୍ନଟ, ଏହି ବିଷୟରେ ଦେଇଛି। ଏଠି ଆମେ କ'ଣ କରିବା? ଏଠି ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, କ'ଣ କିପରି ପଶୁପକ୍ଷୀଙ୍କର ରାବ ଦେଇଛି, ତାକୁ ଆମେ ଯୋଡ଼ିବା। ତ ପାରା କିପରି ରାବେ ନା, ପାରା ଘୁମୁ ଘୁମୁ କରେ। ଗାଈ କିପରି ନା, ଗାଈ ହମା ହମା କରେ। କୁକୁର ଭୋ ଭୋ ଭୁକେ। କୋଇଲି କୁହୁ କୁହୁ କରେ। ଚଟିଆ କିଚିରି ମିଚିରି। ଏମିତି ଯୋଡ଼ିଦେବେ ତ ଅତି ସହଜ। 2 ନମ୍ବର ଦେଇଛି, ଆସ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବାଘ ଡ୍ୟାସରେ ରହେ। ଏଇଠୁ ଆଣିବ ଏଇ ଶୂନ୍ୟସ୍ଥାନ, ଏଇଠି ଦେଇଛି କ'ଣ ବସିବ ଶୂନ୍ୟସ୍ଥାନରେ? ବାଘ ଗୁମ୍ଫାରେ ରହେ। ସାପ ଡ୍ୟାସରେ ରହେ। ସାପ କେଉଁଠି ରହିବ? ହୁଙ୍କାରେ। ବଣରେ ଡ୍ୟାସ୍ ରହେ ନା, ବଣରେ ହାତୀ ରହେ। ପାଣିରେ ଡ୍ୟାସ୍ ରହେ। ପାଣିରେ ଆଉ ଲାଷ୍ଟ ତ ଅପସନ୍ ରହିଲା ମାଛ, ମାଛ ରହେ। ସରିଲା। ତାପରେ ଦେଇଛି, ଆସ ତଳେ ଦିଆଯାଇଥିବା ଖାଦ୍ୟକୁ ଖାଉଥିବା ପଶୁପକ୍ଷୀମାନଙ୍କର ଦୁଇଟି ଲେଖାଏଁ ଉଦାହରଣ ଲେଖିବା। ଗଛ, ଦାନା, ଫଳ, କୁଣ୍ଡା, ଘାସ କିଏ ଖାଉଛି? କେଉଁ ପଶୁ ନା ଗାଈ, ବଳଦ। ଆଉ ତୁମମାନଙ୍କ ମନକୁ ଯାହା ଆସିବ ତୁମେମାନେ ମଧ୍ୟ ଲେଖିପାରିବ। ଆଉ ପକ୍ଷୀ କିଏ ନା କୁକୁଡ଼ା ହେବ, ବତକ ହେବ, ବଗ ବି ହେଇପାରିବ। ଆଉ ସବୁ ଦାନା ଖାଉଛନ୍ତି, ଦାନା, କୁଣ୍ଡା, ଘୁମୁରି ପାରା ବି ହେଇପାରିବ। ଯାହା ପକ୍ଷୀଙ୍କ ନାଁ ତୁମେମାନେ ଲେଖିପାରିବ। ପଶୁପକ୍ଷୀଙ୍କ ମାଂସ, ମାଛ, କୀଟପତଙ୍ଗ। ପଶୁପକ୍ଷୀଙ୍କର ମାଛ ମାଂସ କିଏ ସେ ଖାଉଛନ୍ତି? ବାଘ, ସିଂହ ଖାଉଛନ୍ତି। ପକ୍ଷୀ ହେଲେ ଶାଗୁଣା, ବଗ। ଆଉ ଉଭୟ ଗଛପତ୍ର, ଫଳ, ମାଛ, ମାଂସ କିଏ ଖାଉଛନ୍ତି ନା ବିଲେଇ, କୁକୁର ପଶୁ। ଆଉ ପକ୍ଷୀ ହେଲା କାଉ ଏବଂ ଚିଲ। ଏବେ 4 ନମ୍ବର ପିଲାମାନେ ଦେଖ, କ ସ୍ତମ୍ଭରେ ଥିବା ପଶୁପକ୍ଷୀମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ ଖାଦ୍ୟାଭ୍ୟାସ ସହିତ ଗାର ଟାଣି ଯୋଡ଼ିବା। ଏଠି କ'ଣ ଦେଇଛି ପିଲାମାନେ ନା ପାରା। ପାରା କିପରି ଖାଉଛି? ଖୁଣ୍ଟି ଖୁଣ୍ଟି କରି। ତାପରେ ଦେଇଛି ଏଠି ଗାଈ। ଗାଈର କିଛି ଅପସନ୍ ଦେଇନି, ଏଠି 5ଟି ଦେଇଛି, ଏପଟେ 4ଟି ଦେଇଛି, ତେଣୁ ଗାଈଟି ଛଡ଼ା ହେବ, କିଛି କରିହେବ ନା। କୁକୁର କିପରି ଖାଏ ନା କୁକୁର ସବୁବେଳେ ଜାଣିଥିବ ଚାକୁ ଚାକୁ କରି ଖାଏ, ତେଣୁ ଚାକୁ ଚାକୁ ଯୋଡ଼ିଲେ। ଶୁଆ। ଶୁଆ କିପରି ଖାଏ? ଥଣ୍ଟରେ ଟିକ ଟିକି କରି ଖାଏ। ବିଲେଇ। ବିଲେଇ କିପରି ଖାଏ ନା ବିଲେଇ ଜିଭରେ ଚାଟି ଚାଟି କରି ଖାଏ। ତାପରେ ଦେଇଛି 5 ନମ୍ବର କ'ଣ ନା ପ୍ରତ୍ୟେକଟିରୁ ଦୁଇଟି ଲେଖାଏଁ ଉଦାହରଣ ଲେଖିବା। ଦେଇଛି ତୃଣଭୋଜୀ, ମାଂସାଶୀ ଆଉ ସର୍ବଭୋଗ ପ୍ରାଣୀ। ତୁମେମାନେ ତ ପିଲାମାନେ ପଢ଼ିଥିବ ତୁମ ଶ୍ରେଣୀରେ, ତୃଣଭୋଜୀ ପ୍ରାଣୀ କାହାକୁ କହନ୍ତି, ମାଂସାଶୀ ପ୍ରାଣୀ କାହାକୁ କହନ୍ତି, ସର୍ବଭୋଗ ପ୍ରାଣୀ କାହାକୁ କହନ୍ତି। ମୁଁ ତୁମକୁ ଟିକେ ତା ବିଷୟରେ ଟିକେ ତୁମମାନଙ୍କୁ କହିଦେଉଛି। ତୃଣଭୋଜୀ ଯେଉଁମାନେ ଘାସ ପତ୍ର ଖାଆନ୍ତି ସେମାନେ ତୃଣଭୋଜୀ କୁହନ୍ତି, ଜାଣିଛ। ମାଂସାଶୀ ଯେଉଁମାନେ ପଶୁପକ୍ଷୀମାନଙ୍କର ମାଂସ ଖାଆନ୍ତି ସେ ହେଲେ ମାଂସାଶୀ ପ୍ରାଣୀ। ଆଉ ସର୍ବଭୋଗ ପ୍ରାଣୀ କିଏ ନା ତୃଣଭୋଜୀ ଓ ମାଂସାଶୀ ଉଭୟକୁ ଯେଉଁମାନେ ଖାଆନ୍ତି ଯେଉଁ ପ୍ରାଣୀ ତାଙ୍କୁ ସର୍ବଭୋଗ କୁହାଯାଏ। ତେଣୁ ତୁମେମାନେ ଏବେ ସହଜରେ କରିଦେବ। ତୃଣଭୋଜୀ କିଏ ହେଲେ ନା ଗାଈ ଆଉ ଛେଳି, ଦୁଇ ଜଣ ହେଲେ ତୃଣଭୋଜୀ ପ୍ରାଣୀ। ମାଂସାଶୀ କିଏ ନା ବାଘ, ଭାଲୁ ଏସବୁ। ଆଉ ତୁମମାନଙ୍କ ମନକୁ ଯାହା ଆସିବ ଲେଖିପାରିବ ଦୁଇଟି ଲେଖାଏଁ। ସର୍ବଭୋଗ ପ୍ରାଣୀ କିଏ ନା କୁକୁର ଆଉ ବିଲେଇ, ଇଏ ଉଭୟ ମାଂସ ଖାଆନ୍ତି ଆଉ ତୃଣଭୋଜୀ ବି। ତାଙ୍କୁ ଦେଖିଥିବ ଦେହ ଖରାପ ହେଲେ କୁକୁର ବିଲେଇ ଘାସ ଖାଉଥିବେ, ଲକ୍ଷ୍ୟ କରିଥିବ। ତେଣୁ ଏବେ ଦେଇଛି 6 ନମ୍ବର, ଖାଲି ଘରେ ସେମାନଙ୍କର ନାମ ଲେଖିବା। ଯେଉଁ ପକ୍ଷୀମାନେ କେବଳ ମାଂସାଶୀ, କେବଳ ମାଂସ ଖାଆନ୍ତି କେଉଁ ପକ୍ଷୀମାନେ, ସେମାନଙ୍କର ନାଁ ଲେଖିବା। ଗୋଟେ ଶାଗୁଣା, ଚିଲ, ବଗ, ମାଛରଙ୍କା, ଏମାନେ ସବୁ ହେଲେ କ'ଣ ନା ମାଂସାଶୀ ପ୍ରାଣୀ। ମାଛକୁ ଗିଳି ଦେଉଥିବା ପକ୍ଷୀ କିଏ? ମାଛରଙ୍କା, ବଗ, ଏମାନେ ସବୁ ଦେଖିଥିବ, ମାଛକୁ ସବୁ ଗିଳି ଦିଅନ୍ତି। ସର୍ବଭୁକ୍ ପ୍ରାଣୀ କିଏ ନା ସର୍ବଭୁକ୍ ମଣିଷ। ମଣିଷ ତ ଆମେ ସବୁ ଖାଉଛେ, ଘାସ ପତ୍ର ଠାରୁ ଆରମ୍ଭ କରି ମାଛ, ମାଂସ, ଅଣ୍ଡା ଯାଏ ସବୁ, ଆମେ ତ କିଛି ଛାଡ଼ୁନେ, ସବୁ ଖାଇଦେଉଛେ। ଆଉ କୁକୁର, ବିଲେଇ। କେବଳ ଡାଳପତ୍ର ଖାଉଥିବା ପଶୁ କିଏ ନା ହାତୀ, ଗାଈ ଆଉ ଜିରାଫ। ତେଣୁ ପିଲାମାନେ, ଆଜି ତ ଏ ଭିଡ଼ିଓଟି ସରିଗଲା। ଏବଂ ନେକ୍ସଟ ଭିଡ଼ିଓରେ ଆମେ ତାପର ବିଷୟଟି କରିବା। Thank you, keep watching, bye bye, take care.